ଯାଉଛନ୍ତି। ଆପଣମାନେ ସିଧାସଳଖ ଲାଭା ଦେଖିବେ ଏଠି, ସିଧାସଳଖ ଲାଭା ଦେଖନ୍ତୁ, ଚାଲିଛି, ନିଆଁ ଚାଲିଛି। ବହୁତ ସୁନ୍ଦର ଦୃଶ୍ୟ, ମନକୁ ବହୁତ ଆକର୍ଷଣ ଲାଗୁଛି। ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ କି ତଳେ ଏତେ ଖାଲ ଅଛି, ତ ତଥାପି ଲୋକମାନେ ଯାଇକି ସେଠି ଗାଧଉଛନ୍ତି।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଗାଇଜ୍, ଆପଣମାନେ ଦେଖୁଥିବେ କି ମୁଁ ଏବେ ଗାଡ଼ିରେ ଅଛି, ତ ଗାଡ଼ି ଚଲାଉଛି। ଏବେ ଆମେ ଯାଉଛେ କେଉଁଠି ନା ନେକ୍ସଟ ମେଳା ହେଉଛି କଷାଫଳ ବୁଲିବାକୁ, ସରି କଷାଫଳ କହିଲି କ'ଣ, କେଉଁଠି ତାଳଚେର, ତାଳଚେର ଯାଉଛେ ଆମେ ଏବେ। ତ ଆପଣଙ୍କୁ ତ ଏ ମେଳା ଗୁଡ଼ା ସବୁ ଦେଖେଇଲି। ତ ତାଳଚେରରେ କେମିତିଆ କ'ଣ ମେଳା କରୁଛନ୍ତି ଆଉ ସବୁକିଛି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣମାନେ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏବେ ହେଇଗଲାନି ଗୋଟେ ହେଇଗଲାନି, ତ ଏବେ ବାହାରିଲୁ ଆମେ ସକାଳୁ ସକାଳୁ, ସେ ହେଇଯିବ 8ଟା 9ଟା ହେଇଯିବ ପହଞ୍ଚିତେ। ତ ଦେଖେଇବି ଆପଣ ସେଠି ପହଞ୍ଚିଲା ପରେ। ଚାଲନ୍ତୁ। ରଣା ବାବୁ କ'ଣ କହୁଛନ୍ତି?
ନା, ମୁଁ କିଛି କହୁନି।
ଆମେ ଏବେ ରଣା ଆଉ ମୁଁ ଅଛୁ ଦୁଇ ଜଣ। ତ ଆମେ ଏବେ ଦୁଇ ଜଣ ଯାଉଛୁ, ଆପଣଙ୍କୁ ସବୁକିଛି ବୁଲେଇକି ଦେଖେଇବୁ।
ଯାତ୍ରା ଚାଲିଛି।
ସକାଳ ପାଇଯାଇଛି, ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ଉଦୟର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ କ'ଣ ମେଳା ପଡ଼ିଛି। ତ ଆମେ ଏବେ NHରେ ଚାଲିଛୁ। ତ ଗାଇଜ୍, ପେଟ୍ରୋଲ ସରିଯାଇଛି, ତ ଏବେ ଟାଙ୍କିରେ ପକେଇକି ଏବେ ପୁଣି ବାହାରିବୁ। ତ ଚାଲନ୍ତୁ ଟାଙ୍କିରେ ପକେଇଦେବା, ପକେଇ ସାରିଲା ପରେ ବାହାରିବୁ। ବହୁତ ଦିନ ପରେ first time long drive କରୁଛି, ଆଉ ବେଶୀ ଦୂର ବାଟ ବି ଯାଉଛି।
520।
200 250 କିଲୋମିଟର କି 300 କିଲୋମିଟର ପାଖାପାଖି ହେବ ବୁଲିବାକୁ ଯାଉଛି, ମେଳା ବୁଲିବାକୁ। ତ ଗାଇଜ୍, ଟାଙ୍କି ତ ଏବେ ଫୁଲ୍ ହେଇସାରିଛି। ତ ଏବେ କେଉଁ ଜାଗା ପହଞ୍ଚିଲି ଆପଣଙ୍କୁ ଦେଖେଇ ଦେଉଛି, କେଉଁ ଜାଗା ଏବେ ପହଞ୍ଚିଲି ମୁଁ। ତ ଚାଲନ୍ତୁ, ସେଠି ବୋର୍ଡ଼ରେ ଲେଖା ହେଇଛି ପୁରା ସ୍ପଷ୍ଟ ଭାବରେ। ତ ଚାଲନ୍ତୁ ଦେଖିବା କେଉଁ ଜାଗା ଏଟା।
ଭୁବନେଶ୍ୱର, ବିଶାଖାପାଟଣା, ଚେନ୍ନାଇ।
ତ ଗାଇଜ୍, ଆପଣମାନେ ତ ଜାଣିଥିବେ ରାଣୀତାଲ। ତ ରାଣୀତାଲର ଯେଉଁ ରହିଲା ଟୋଲଗେଟ୍ ରୋଡ଼, ତ ସେ ରୋଡ଼ରେ ଆମେ ଏବେ ଚାଲିଛୁ। ତ ଚାଲନ୍ତୁ, ଏବେ ତ ପ୍ରବଳ ଜୋର ଭୋକ କଲାନି, ଗୋଟେ ହୋଟେଲ ଦେଖିକି ରହିବା। ପ୍ରବଳ ଜୋରରେ ଭୋକ କଲାନି, ତ ଆମେ ଆସିକି ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଏଇ ହୋଟେଲରେ ପ୍ରବଳ ଭିଡ଼ ରହିଛି। ତ ଆପଣମାନେ ଦେଖିପାରୁଥିବେ ସବୁଆଡ଼େ ଏବେ ଖାଇତେ ବସିଛନ୍ତି ଲୋକମାନେ। ତ ଭିଡ଼ ବି ମଧ୍ୟ ରହିଛି। ତ କ'ଣ ପାଇଁ ରହିଛି ଭିଡ଼ ନା, ଏଇ ଆଖପାଖରେ ଆପଣମାନେ ଦେଖିପାରୁଥିବେ, ଏଇ ଆଖପାଖରେ ଗୋଟେ କି ନାହିଁ ହୋଟେଲ ନାହିଁ। ତ ସେଥିପାଇଁ ଏଇ ଗୋଟେ ହୋଟେଲରେ ପ୍ରବଳ ମାତ୍ରାରେ ଭିଡ଼ ରହିଛନ୍ତି। ତ ଚାଲନ୍ତୁ ଆମେ ଏବେ ଖାଇକି ଦେଖିବା। ତ ଗାଇଜ୍, ବହୁତ ଜୋରରେ ଏବେ ଭୋକ କଲାନି। ତ ରାତି ସାରା ଆମର ରାଇଡ଼ିଂ ଚାଲିଛି। ଏବେ ଗୋଟେ ହୋଟେଲ ଦେଖି ଆମେ ରହିଯାଇଛୁ ରଣା ମୁଁ। ତ ରଣା ଆମର ସେପଟ ସାଇଡ଼୍ରେ ବସିଛି। ଏବେ ଅର୍ଡ଼ର ଦେଇସାରିଛୁ, ତ ଆସି ସାରିଛି, ପହଞ୍ଚି ସାରିଛି। ତ ଏବେ ତା ପାଇଁ ତ ପହଞ୍ଚି ସାରିଛି, ମୋ ପାଇଁ ମଧ୍ୟ ଆସୁଛି। ତ ଚାଲନ୍ତୁ ଖାଇବା ଖାଇବା କି ପୁଣି ଆସିଯାଇଛି, ଆସିଛି ମାଛ ଆସିଛି, ଡାଲି ଆସିଛି, ଖଟା ଆସିଛି, ଆଳୁ ଗୋଟେ ଘାଣ୍ଟ ଆସିଛି। ଟେଷ୍ଟ କରିବା ଦେଖିବା କେମିତିଆ ଲାଗୁଛି। ତ ଟେଷ୍ଟ ବି ସେ କିଛି ଖାସ୍ ନାହିଁ। ତ ଚାଲନ୍ତୁ ଖାଇସାରିବା ପରେ ଆପଣଙ୍କୁ ବୁଲେଇ ନେବି। ତ ଫାଇନାଲି ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ଫାଇନାଲି ଆମେ ଏବେ ପହଞ୍ଚି ସାରିଛୁ ତାଳଚେରରେ। ତ ଆପଣମାନେ ଦେଖିପାରୁଥିବେ କି ସେପଟ ସାଇଡ଼୍ରେ ରହିଲା ମାଇନ୍ସ ରହିଲା, ଯେଉଁଠି କୋଇଲା ବାହାରୁଛି। ତ ଏଗୁଡ଼ା ସବୁ କୋଇଲା ଖୋଳା ହେଇକି ଯେଉଁ ପୋଖରୀ ଦେଖାଯାଉଛି, ମାନେ ନଦୀ ଭଳିଆ ଦେଖାଯାଉଛି, ସବୁ କୋଇଲା ଖୋଳା ହେଇଛି ଏଗୁଡ଼ା ସବୁ।
ବହୁତ ବଡ ଯାତ୍ରା ହେଇଛି ନା?
ଆଉ କେତେ ଉପରେ ଦେଖୁନ ଅଛି ଆରେ।
ଏଇଠି କାଟିକି ମନା କରିବେ ଦେଖ।
ହଁ, ସେଇଟା ବହୁତ ଏଇନା ଗାତ ହେଇଛି।
ଏଟା ଚାଲିଛି ଆହୁରି ପୁରା।
ହଁ।
ଡମ୍ପରଟା କେମିତି ଦେଖାଯାଉଛି, କେଡ଼େ ବଡ଼ ଗାଡ଼ିଟା ସେ ଦେଖାଯାଉଛି ଗୋଟେ ମାନେ।
ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ପୁରା ହିଙ୍ଗୁଳା ପୀଠ ପାଖରେ। ତ ଆପଣମାନେ ଦେଖିପାରୁଥିବେ ମା ହିଙ୍ଗୁଳାଙ୍କର ମନ୍ଦିର।
ଏଇ ନନା ଗାଟ।
ତ ଚାଲନ୍ତୁ, ଏବେ ଦୋକାନ ବାଡ଼ି ତ ଏବେ ଆସିଛି, ଆସିକି ସବୁ ଗୋଟେ ଗୋଟେ ଜାଗାରେ ରହିଛି। ତ ଏବେ ପକେଇ ନାହାନ୍ତି ଦୋକାନ।
ଏଇ ଖରା ଖିଆ କରିଦବ।
ଚାଲନ୍ତୁ, ମୁଁ ଗୋଟେ ବୁଲେଇ ନେଉଛି ଆପଣଙ୍କୁ। ତ ହେ ଗାଇଜ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଯେଉଁଠି କୋଇଲା ଖଣି, ତ ବ୍ଲାକ୍ ଡାଇମଣ୍ଡ ସିଟି ନାମରେ ଯେଉଁଠି ପରିଚିତ, ସେଇ ଜାଗାରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ କି ବହୁତ ସୁନ୍ଦର ଭାବରେ ଏଠି ପୁରା ପାଣିଟା ଦେଖାହେଉଛି। ତ ତଳେ ମଧ୍ୟ କିଛି ଲୋକ ଗାଧଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏପଟ ସାଇଡ଼୍ ତ ଖୋଳା ସରିଛି, ସେଇପଟ ସାଇଡ଼୍ର ଯେଉଁ ପୁରା ଉଞ୍ଚା ଦେଖାହେଉଛି ଦେଖିପାରୁଥିବେ। ତ ସେଠି ଏବେ ଖୋଳୁଛନ୍ତି। ତ ଆପଣମାନେ ତା ତଳେ ଦେଖୁଥିବେ କେତେ ସାହସରେ ଲୋକମାନେ ଏଠି ଗାଧଉଛନ୍ତି। ବହୁତ ଗଭୀର, ଏଇ ପୁରା ଗଣ୍ଡ ଟାଇପ୍ର ରହିଛି। ତ ଆପଣମାନେ ସେଇ ସାଇଡ଼୍ରେ ଦେଖିଥିବେ, ଏଇ ସାଇଡ଼୍ଟା ପୁରା ଖୋଳା ସରିଲାନି, ତ ସେଇ ଉପରକୁ ଯିବା। ତ ଚାଲନ୍ତୁ, ଯେଉଁଟା ଖୋଳା ଚାଲିଛି, ତ ସେଇଟାର ଏବେ ଦୃଶ୍ୟ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତ ଆମେ ତାଳଚେର ଆସିବୁ ଆଉ ମାଇନ୍ସ ମୁଁ ଆପଣଙ୍କୁ ଦେଖେଇବିନି, ଏଇଟା କେବେ ହେଇପାରିବ? ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତ ଗାଇଜ୍, ମୋର କିଛି ଦରକାର ନାହିଁ, ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ନେବ। ତ ଏମିତି ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ବୁଲେଇ ନେବି।
ମୁଁ ଏବେ ଯେଉଁଠି
ଯେଉଁଠି ଶାହରୁଖ ଖାନ ଷ୍ଟାଇଲରେ ଏବେ ଛିଡ଼ା ହେଇଛି, ତ ସେଇ ଜାଗାଟା ଖୋଳା ସରିଛି। ତ ଯେଉଁ ଜାଗାରେ ଖୋଳା ହେଇନାହିଁ, ଏବେ ଚାଲିଛି, ତ ସେ ଜାଗା ବି ମୁଁ ଆପଣଙ୍କୁ ବୁଲେଇ ଦେବି।
ତ ହେ ଗାଇଜ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଅଛି ତାଳଚେରରେ, ବହୁତ ସୁନ୍ଦର ଜାଗା। ତ ଆପଣମାନେ ଦେଖିପାରୁଥିବେ ତାଳଚେର ଅଛି, ଆପଣମାନେ ଦେଖିଥିବେ ବ୍ଲୁ ଲେକ୍, କିନ୍ତୁ ଏହା ହେଉଛି ବ୍ଲାକ୍ ଲେକ୍, ଯେଉଁଟାକି ତାଳଚେରରେ ଅବସ୍ଥିତ। ବର୍ତ୍ତମାନ ସନସେଟ୍ ଟାଇମ୍ର ସମୟ, ଦେଖନ୍ତୁ ସୂର୍ଯ୍ୟର ଭ୍ୟୁ ବହୁତ ବଢ଼ିଆ ଅଛି। ତ ଆମେ ବର୍ତ୍ତମାନ ଯିବା ସିଧାସଳଖ ମେନ୍ ପଏଣ୍ଟ, ଯେଉଁଟାକି ଦୃଷ୍ଟି ଆକର୍ଷଣ ସମସ୍ତଙ୍କର କରିଥାଏ ଏ ମନ୍ଦିର। ଏହା ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର, ଯେଉଁଟାକି ବର୍ତ୍ତମାନ ତାପରେ ଜାତ ଚାଲିଛି, ବହୁତ ସୁନ୍ଦର। ଆପଣମାନେ ସିଧାସଳଖ ଦେଖୁଥିବେ ବର୍ତ୍ତମାନ କେତେ ଭିଡ଼ ରହୁଛି ଏ ପ୍ଲେସ୍କୁ ଆସିବା ପାଇଁ, ଲୋକମାନେ ଓହ୍ଲେଇ ଓହ୍ଲେଇ ଯାଉଛନ୍ତି। ଆପଣମାନେ ସିଧାସଳଖ ଲାଭା ଦେଖିବେ ଏଠି, ସିଧାସଳଖ ଲାଭା ଦେଖନ୍ତୁ ଚାଲିଛି, ନିଆଁ ଚାଲିଛି, ବହୁତ ସୁନ୍ଦର ଦୃଶ୍ୟ, ମନକୁ ବହୁତ ଆକର୍ଷଣ ଲାଗୁଛି। ଦେଖନ୍ତୁ ଏଇ ପାଖାପାଖିର ଗୋଟେ ଗାଁର ଦୃଶ୍ୟ, ପାଣି ଟାଙ୍କି, ଏହା ଗୋଟେ କୋଇଲା ଖଣି, ଏହା ହେଉଛି କୋଇଲା ଖଣି ଯେଉଁଟାକି ଖୋଳା ସରିଛି। ତାପରେ ପରେ ଏହାର ପ୍ରକୃତି ଏହାକୁ ଅତି ସୁନ୍ଦର ଭାବରେ ଗଢ଼ିଛି।
ତ ଆପଣମାନେ ତ ଦେଖିଲେ ଯେଉଁଟା ଖୋଳା ସରିଥିଲା, ଏବେ ଦେଖନ୍ତୁ ଯେଉଁଟା ଖୋଳା ଏବେ ଚାଲିଛି। ତ ଏଇ ଜାଗାଟା ଏବେ ଖୋଳା ଚାଲିଛି, ତ ବହୁ ମାତ୍ରାରେ ଏବେ ଚାଲିଛି, ଆମର କୋଇଲା ନେଉଛନ୍ତି ଗାଡ଼ିରେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ତ ଏଇ ଯେଉଁ ଜାଗାଟା ମାନେ ଖୋଳି ସାରୁଛନ୍ତି, ସେଟାକୁ ମାଟି ଦେଇକି ପୋତୁଛନ୍ତି, ଆଉ ଯେଉଁଟା ଖୋଳା ଚାଲିଛି ତ ଏବେ ସବୁ ରଖୁଛନ୍ତି କୋଇଲା। ପୁରା ପାହାଡ଼ ସାଇଡ଼୍ ସେପଟେ ଅଛି, ପୁରା ପାହାଡ଼ ଭଳିଆ ରଖିଛନ୍ତି କୋଇଲା। ତ ଗାଇଜ୍, ଆପଣମାନେ ତ ଏଇ ସୁନ୍ଦର ଭ୍ୟୁର ଆନନ୍ଦ ନେଲେ, ମଜା ଉଠେଇଲେ। ତ ଏବେ ରହିବା, ସନ୍ଧ୍ୟା ହେଇଗଲାନି, ତ କେଉଁଠି ରହିବା, ରହିବାର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ତ ମା ହିଙ୍ଗୁଳାଙ୍କ ମନ୍ଦିର ପାଖକୁ, ତ ପାଖରେ ଗାଁ ନାହିଁ, ଛୋଟ ଗୋଟେ ଗାଁ ଅଛି, ତ ବହୁତ ଦୂର ଅଛି। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଏବେ ବର୍ଷା ଆସିଲାଣି, ତ ପବନ ବହୁତ ଜୋରରେ ଦେଉଛି। ତ ଏଇ ଆଖପାଖରେ ଛୋଟ ଗୋଟେ ଗାଁ ଅଛି, ତ ସେଠିକି ଯାଇ ହେବନି। ତ କେଉଁଠି ରହିବା ତାର ବ୍ୟବସ୍ଥା ହେବ। ତ ଆଜିକା ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ।